ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହୋଇଛନ୍ତି 7 ଜଣ ଅଭିଯୁକ୍ତ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା କୁଆରମୁଣ୍ଡାରେ ଗତ 8 ତାରିଖରେ ନାବାଳିକାଙ୍କୁ ଜଙ୍ଗଲ ଭିତରକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ 10 ଜଣ ଯୁବକ। ଖାଲି ଏତିକି ନୁହେଁ, ଦୁଷ୍କର୍ମ ସମୟର ଭିଡିଓ ମଧ୍ୟ ଭାଇରାଲ କରିଥିଲେ। ଆଜି ଏହି ଘଟଣାରେ 7 ଜଣଙ୍କୁ ରାଉରକେଲା ନିକଟବର୍ତ୍ତୀ ଅଞ୍ଚଳରୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସ। ଏବେ ବି ଆଉ 3 ଜଣ ଫେରାର ଅଛନ୍ତି। ଗିରଫ 7 ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ନାବାଳକ ରହିଥିବା ସୁନ୍ଦରଗଡ଼ ଏସ୍ପି ସୌମ୍ୟ ମିଶ୍ରା ସୂଚନା ଦେଇଛନ୍ତି।
ଗୋଟେ ମାଇନର ଝିଅ ସାଙ୍ଗରେ 10ଟା ଲୋକମାନଙ୍କ ଗ୍ୟାଙ୍ଗ ରେପ୍ ହେଇଛି। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ 7 ଅଭିଯୁକ୍ତ ମାର ପାଖରେ ଡିଟେନ୍ଡ ଅଛନ୍ତି। 7 people have been apprehended. ତା ଭିତରେ ଏବେ ତାଙ୍କର ଭିତରେ ଏବେ ଚାରିଟା ମାନେ ମାଇନର ଅଛନ୍ତି ଆଉ ତିନିଟା ମେଜର ଅଛନ୍ତି। ତାଙ୍କର ସର୍ଚ୍ଚ ଏବେ ଚାଲୁ ଅଛି। ତାଙ୍କର ଆମେ ଶୀଘ୍ର ଧରିବା ପାଇଁ କୋଶିଶ କରିବୁ।